ସକାଳେ ମୁଁ ଉଠି ପଡ଼ିଥିଲି ଆଉ ଗୋରୁଙ୍କ ସେବାରେ ଟିକେ ମୁଁ ଲାଗି ପଡ଼ିଥିଲି। ଆଉ ଏମିତି ଘଟଣାଟି ଘଟିଲା, ବର୍ଷା ଝିପିଝିପି ପାଗରେ ମୁଁ ପଡ଼ି ଯାଇଥାନ୍ତି ଖସିରି। ଗେଲି ଝିଅ ବହୁତ ସାରା ହସୁଥିଲା। ଆଉ ଗୋରୁ ସେବାଙ୍କ କାମରେ ଟିକେ ମୁଁ ଲାଗି ଯାଇଥିଲି। କୁଟା ବିଡ଼ା ଆଣିକି ଗୋରୁକୁ ଦିନ ଲଗାତାର ବର୍ଷା ହେଉଛି ବୋଲିକି ଗୋରୁ ଟିକେ ବି ଗୁହାଳରେ ବାହାରି ପାରୁନାହାନ୍ତି। ଆଉ ମୁଁ ଗୋରୁଙ୍କୁ କୁଟା ଦେଇଥିଲି। ଏପଟେ ଗୋରୁ କାମ ସାରିଲାକୁ ସ୍ୱାମୀ ଘିନି ଆସିଲେଣି ସକାଳୁ ସକାଳୁ ଆମ ବାଡ଼ିରେ ଫ୍ରେଶ୍ ଫ୍ରେଶ୍ ଦେଶୀ ଲେମ୍ବୁ। ଆଉ ଏବେ ଲଗାତାର ବର୍ଷା ହେଉଛି ବୋଲିକି ସବୁ ଲେମ୍ବୁ ପାଚିକି ଖସି ପଡ଼ୁଛି। ଆଉ ଏତେ ସୁନ୍ଦର ଲେମ୍ବୁ ଗୁଡ଼ା ଦିଶୁଥିଲା ଯେ ମନକୁ ପୁରା ହଳଦୀ ଗଣ୍ଠିରେ ଦିଶୁଥିଲା, ବହୁତ ବାସ୍ନା ହେଉଥିଲା, ଖଟା ପାଣି ବହୁତ ଟେଷ୍ଟ ଲାଗିବ ବୋଲି କହିଲି। ଆଉ ଏପଟେ କ୍ଷୀର ସ୍ୱାମୀକି ଦେଇଦେଲି, ମାନେ ଆରେ କ୍ଷୀରଟା ଦେଇଦେବ, ଆଉ ଆଡ଼େ ଭୁଲିଯିବ ଯେ ପୁଣି ଦେଇଦେବ ଠାକୁରଙ୍କୁ ସେପଟେ ମନ୍ଦିରର ପୂଜାଟେ ଯେ ଜଲ୍ଦି ପଳେଇ ଆସିବ। ବର୍ଷାରେ ଗେଲିବା ପାଇଁ ଭିଜି ଭିଜି ଯାଉଛନ୍ତି। ଟାଟା ବାଇ ବାଇ ଟିକେ କରିଦେଇଥିଲି। ଆଉ ବହୁତ ସାରା ବାଡ଼ିର ଫୁଲ ହେଇଥିଲା ଆଜି, କିନ୍ତୁ ଘିଅ ମନ୍ଦାର ଫୁଲଟା ଟିକେ କମ୍ ଥିଲା, ବହୁତ କମ୍ ହେଇଥିଲା, କିନ୍ତୁ ଗୋଟେ ଫୁଟିଥିଲା, ବହୁତ ସାରା କଢ଼ ହେଇଥିଲା। ଆଉ ଗେଲି ଝିଅ ଥିଲା, ବହୁତ ସୁନ୍ଦର ମା ଦିଶୁଛି। ମୁଁ ହଁ ଲୋ ମା, ଆଜି ଏଇଟା ପୂଜା କରିଦେବା, ଖଟରେ ଦେଇଦେବା ନା। ଆଉ ମୁଁ ହେଉଛି ମା କିଛି ଆଜି ଗରମ ବର୍ଷା ପାଗ ଟିକେ ଗରମ ଗରମ କର। ବାଡ଼ିରୁ ଯାଇକି ମୁଁ ତାଳ ଘିନି ଆସିଥିଲି ଆଜି ନା, ତାଳ କାକରା ପିଠା ହେବ ଆଉ ବହୁତ ସୁନ୍ଦର ବଢ଼ିଆ ଲାଗିବ। ଗେଲି ଝିଅ କହିଲା, ହଁ ମା, ଜଲ୍ଦି ଜଲ୍ଦି ବନେଇ ଦିଅ। ଆଉ ମୁଁ ତାଳ ଖାଙ୍କି ଦେଇଥିଲି। ଆଉ ଏତେ ସୁନ୍ଦର ଆମ ବାଡ଼ିର ତାଳଟା ଯେ ହଳଦୀ ଗଣ୍ଠି ପୁରାପୁରି କେମିତି ଦିଶୁଛୁ ଦେଖୁନାହାନ୍ତି। ଆଉ ଏଇ ଭିଡ଼ିଓଟି ଆପଣମାନେ ରେସିପି ଭିଡ଼ିଓଟି ପାଇବେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।